ହ୍ୟାଲୋ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଟାଇମ୍ ହେଇଗଲାଣି 10ଟା, 10:30 ହେଇଗଲାଣି। ଆଉ ଗାଁରୁ ନା ଯେତେବେଳେ ମୁଣ୍ଡ ବି ମୁଁ କୁଣ୍ଡେଇ ନାହିଁ, ମୁଣ୍ଡ ବି କୁଣ୍ଡେଇ ନାହିଁ, ଲେଟ୍ ହେଇଗଲା ବେଳେ। ଗାଁରୁ ନା ଗୋଟେ ମା ଦେଇଥିଲେ କୁକୁଡ଼ାଟେ, ଦେଶୀ କୁକୁଡ଼ା, ତ ସେଇଟା କଟେଇକି ଆଣିଛୁ। ତ ମୁଁ କହିଲି ଏଠି ରୋଷେଇ କରିଦେବା, ମିଶିକି ସବୁ ଖାଇବା। ତ ଏଠି ରୋଷେଇ ଚାଲିଛି, ଭାତ ପାଣିଟା ବସା ହେଇଯାଇଛି। ଏଠି ଆମେ ସବୁ ମସଲା ଛିଲୁଛୁ। ଦି ଜଣ ଛୋରାଙ୍କୁ ମୁଁ କହିଲି ଆସ ବସିକି ଏଠି ମିଶିକି ଖାଇବା। ତ ମିଶିକି ଖାଇଲା ବେଳେ ଭଲ ଲାଗୁଛି, ସେଇଥିପାଇଁ ମିଶିକି ଏଠି ଖାଇବୁ। ଏକୁଟିଆ ଭଲ ଲାଗେନି, ସେଥିପାଇଁ। ଆସିଲେ କି ନାଇଁ? ନା, ଆସିନାହାନ୍ତି ନା। ଏକୁଟିଆ ଭଲ ଲାଗୁନଥିଲା, ତ ମୁଁ କହିଲି ମିଶିକି ଚାଲ ଖାଇବା। ତ ଏଠି ରୋଷେଇ ଚାଲିଛି। ଆଉ I ଦିଦି, ଆଉ ଫେରୱେଲ୍ ମାଗିବ ନାହିଁ, ଆମେ ଯାଉଛୁ ଯେ। ହଁ ଦିଦି, କ'ଣ ବୋଲିବ? ଆଉ ଫେରୱେଲ୍ ମାଗିବନି, ଆମର ଏଟା ଫେରୱେଲ୍ ଦେଇଦେଉଛୁ, ଆମେ ଯୋଉ ଯିବୁ ଯେ। ହଁ ନା?
ହଁ, ନାଇଁ, ଆଉ ଥରେ ମାଗିବି।
ଭାରି ଚାଲାକ। ଦିଦି ଆମର ଏଠି ଅମୃତଭଣ୍ଡା କାଟିବେ, ଖାଇବୁ। ପିଆଜ କଟା ଚାଲିଛି, ରସୁଣ ଏପଟେ ରିଷି ମାମା ରସୁଣ ବାଟି ସାରିଦେଲେ, ଏପଟେ ଭାତ ହେଉଛି। ସାରୁ କଟା ଚାଲିଛି ଏଠି, ଦିଦି ସାରୁ କାଟୁଛନ୍ତି, ସେଠି ରିଷି ମାମା ମସଲା କାଟୁଛନ୍ତି। ଚିକେନ ଆଉ ସାରୁ
ଶାହରୁଖ ଖାନ।
କଷା ଚାଲିଛି।
ହଁ, ଗୋଟେ କଥା କହିବି।
ହଁ।
ଶାହରୁଖ ଖାନ।
ହଁ, ଆଉ ଏଠି ମଟନ ଅଛି, ସେଟା ଦିଦି କରିବେ ନା ଦିଦି? ଏଇଠି ଅଛି ପାଣି, ଏଇଠି ଅଛି, ମୁଁ ଇଏ କରିଦଉଛି। ଟିକେ ପୋଛି ହେଇଯାଉ ଏ।
ଆରେ।
ଖାଇନି।
ଇଏ କମ ପଡ଼ିବ କୁଆଡ଼େ ଗଲୁ?
ଖାଲି ଟିକେ ଥରେଟା ଧୋଇଦେବା, ଲାଗିଛି ନା କଣ?
ଆଉ ମସଲା କଣ ପକେଇବି?
ହେଁ?
ମସଲା କଣ ପଡ଼ିବ?
ତମ ମଟନ ହେଇସାରିଲା, ମୋର ତ ଏଠି ଚିକେନଟା ମୋର ଫୁଟିଗଲା। ଦିଦିଙ୍କର ମଟନଟା ଦେଖିବା। ବାପରେ, ଦିଦିଙ୍କର ମଟନ ବି ଚାଲିଛି। ଆଉ ସେଠି କାଜୁ ବି ମଞ୍ଜି ପୋଡ଼ିଛନ୍ତି ଦିଦି। ସବୁ ପଡ଼ିଲନି, ଆମେ କ'ଣ ଖାଇବୁ? ତ ଫ୍ରେଣ୍ଡ, ଆମର ରୋଷେଇ ସରିଲା। ଦିଦି ଏଠି କାଜୁ ପୋଡ଼ିକି ଖାଉଛନ୍ତି। ମଟନଟା ଏଠି ହେଉଛି, ମଟନଟା ଏଠି ହେଉଛି।
ମଟନ। ଚିକେନ ଦିଏ।
ବ୍ୟାକ୍ କ୍ୟାମେରା କରିକି ଗାଧେଇକି ଆସିଲେ, ଗାଧେଇ ନଥିଲେ ତ କଦଳୀ ପତ୍ର ଧୋଉଛନ୍ତି। ଆମେ ରାନ୍ଧିବା ଟିକେ ଜଗିଛୁ, ସେ ତାଙ୍କର ଲେଟ୍ରେ ଆସୁ।
ऐसे खाते हैं। नहीं आया।
ମଟନ, ପଣସ ଖଟା, ସେଠି ଅଛି ଚିକେନ। ଭାଇ କୋଉଠି ବସିବେ? ऋषि, खाओ।
जय जगन्नाथ दोस्तों, हम लोग अभी खा रहे हैं। Bye bye.
तुरंत जय जगन्नाथ दोस्त, बाय बाय भी हो गया। हम लोग खा रहे हैं, बाय बाय हो गया।
ମଟନ ନା।
ऋषि, खाओ जल्दी। ऋषि, तू तो अभी बोल रहा था कि मैं पूरा खा लूंगा, कहाँ खा रहा? कुछ भी खा नहीं पा रहा। जो नहीं खाएगा ना।
अब हुआ?
हाँ, खुश खुश, आराम से खाओ, आराम से, एक हाथ में।
एक हाथ से खाओ।
हो गया।
हाँ, ଭାତ ଖିଆ ଚାଲିଛି। ଭାତ ଖାଇବ? ଭାତ ଖାଇବ କି? ନହେଲେ ମୁଁ ଭାତ ଦିଟା ନେଇ ଦେଇଥିବି, ଆଥର ପରେ ଖାଇଦେବୁ ଯା।
मैं क्या अंकल, मेरे हाथ में तो सिर्फ एक है।
एक था और एक तो पीछे है।
पीछे तो नहीं है अंकल।
ସୋ ଫ୍ରେଣ୍ଡସ୍, ଖିଆପିଆ ସରିଲା। ଖିଆପିଆ ସରିଲା ପରେ ପଳେଇ ଆସିଲୁ ଉପରକୁ। ଆଉ ଲାଇଟ୍ ନଥିଲା, ଏବେ ଜଷ୍ଟ ଲାଇଟ୍ ଆସିଛି। ତ ଦେଖନ୍ତୁ, ଏଟା ମୁଁ ଚାର୍ଜରେ ବି ଲଗେଇ ଦେଇଛି। ଆଉ ପିଲାମାନେ କେମିତି ଶୋଇଛନ୍ତି। ପ୍ରିୟାଂଶୁ ତାର ସେପଟେ ଶୋଇଛି ଗୋଡ଼ ଇଏ କରିକି, ଅନ୍ଧାରିଆ ଥିଲା ନା, ସେପଟେ ତାର ଶୋଇଛି। ସିଏ ତାଙ୍କର ସେପଟେ ଶୋଇଛନ୍ତି। ମୁଁ ଏଠି ଚାର୍ଜରେ ଲଗେଇଛି ବୋଲି ମୁଁ ଏପଟେ ଟିକେ ଗଡ଼େଇ ହେଇଛି, ଜଷ୍ଟ ଗଡ଼େଇ ହେଇଛି, ଶୋଇବାର ନାହିଁ। ଆଉ 3:30 ହେଇଗଲା ଖିଆପିଆ ସରିଲା ବେଳକୁ। ପାଣି 12ଟା ବେଳେ ପାଣି ବି ଆଜି ଆସିନାହିଁ।
ତ ବାକି ରହିଲା ହେଉଛି ଖାସି ମୁଣ୍ଡ ଆଣିଥିଲେ, ତ ଖାସି ମୁଣ୍ଡ ବନେଇକି ରଖିଦେଇଛନ୍ତି, ମାନେ କରିକି ଏଇଠି ଭିତରେ ହିଁ କାଟୁଥିଲେ। ତ ଇଏ କହିଲେ ନିଆଁ ତ ଅଛି, ଫାର୍ଷ୍ଟ ଟାଇମ୍ ଟିକେ କାଟିକି ଦେଖିବା। ଫାର୍ଷ୍ଟ ଟାଇମ୍, କେବେ କାଟି ନାହାନ୍ତି, କେବେ କାଟି ନାହାନ୍ତି। ତ କହିଲେ ଫାର୍ଷ୍ଟ ଟାଇମ୍ କାଟିକି ଦେଖିବା କହିକି ନେଇକି ଆସିଥିଲେ। ତ କଟାକୁଟି କରିଛନ୍ତି ଭାଇ ସହିତ। ଆଉ ସେଇଟା ଫ୍ରିଜରେ ଥୋଇ ଦେଇଛି। ଚର୍ବି ଆଉ ଚର୍ବି ଟିକେ ଅଧିକ ହେଇଯାଇଥିଲା, ଚର୍ବି ଆଉ ମଟନ୍ ଥିଲା, ସେଇଟା ତ ମାନେ କରିଦେଇଥିଲୁ। ଆଉ ଚିକେନ୍ ଆଉ ସାରୁ ସେଇଟା କରିଦେଇଥିଲୁ, ଖାଇଥିଲୁ। କିନ୍ତୁ ମୁଣ୍ଡଟା ଅଛି, ମୁଣ୍ଡ ପୁରା ମାନେ 1 କେଜିରୁ ଉପରେ ହେବ ନା ଫ୍ରିଜରେ ଥୁଆ ହେଇଛି। ସେଇଟା ରାତିରେ କରାହବ। ଆଉ ରାତିରେ କରା ସେଇଟା ହେଇକି ରୁଟି କରିବି, ନହେଲେ ଦେଖିବା। ଆଉ ମୋ ପୁଅର ମାନେ ଆଣ୍ଠୁରେ ଘା ହେଇଯାଇଛି, ତ ଶୁଖିଗଲାଣି ଘାଟା, ସେ ମଲମ ଲଗାଉଛି ଏଠି। ଏଇଟା ମାନେ ଦୁଇଥର ପଡ଼ିଗଲା। ଥରେ ହେଉଛି ଏଇ ପାର୍କ ଯାଇଥିଲା ପଡ଼ିଗଲା, ପୁଣି ଗାଁକୁ ଯାଇଥିଲା ପଡ଼ିଗଲା ନା କି ବାବା? ଦୁଇଥର ପଡ଼ିଯାଇଛି। ହେଁ।
ନିଆଁରେ ପଡ଼ିଯାଇଥିଲି।
ଗାଁକୁ ଯାଇଥିଲା, ନିଆଁ ଜଳିଥିଲା ଗୋଟେ ଜାଗାରେ, ସେଠି ଯାଇଥିଲା ଦେଖିବା ପାଇଁ, ସେଠି ପଡ଼ିଯାଇଛି। ବାହାରୁ ନାହିଁ। ଏଟା କାଟିଦେବୁ, ଯା ନେ, କାଟିଦେବୁ, ତାପରେ ଲଗେଇଦେବୁ। ପରିବା କିଣିବା ପାଇଁ ଆସିଥିଲୁ, ପରିବା ନେଇକି ଯାଉଛୁ। ପୁରା ସୁନ୍ଦର ସୁନ୍ଦର ପରିବା।
30, 25, 55, 5 60।
ତ ଫ୍ରେଣ୍ଡ, ବଜାର ଯାଇଥିଲି, ପରିବା ନେଇକି ଆସିଲି। ଆଉ ଏବେ ପରିବା ନେଇକି ଆସିଲି, ତାପରେ ହେଉଛି ମଟନଟା ଯେଉଁ ରାତିରେ ହେବାର ଥିଲା ଆମର ମଟନଟା, ସେଇଟା ମଟନଟାକୁ ମାନେ ସିଟି ମାରିଦେବି, କାହିଁକିନା ଲେଟ୍ ହେବ। ସେଇଟା ସିଟି ମାରିବି ମଟନଟାକୁ, ତାପରେ ତଳେ ହେବ। ଆଉ ଏଠି ମୁଁ ଚାଉଳ ବାଟି ଦେଇକି ଯାଇଥିଲି, ବିରି ଚାଉଳ, ତ ସେଇଟା ପିଠା ହେବ। ଯିଏ ଭାତ ବି ଅଛି, ଭାତ ବି ବଳିଛି, ଯିଏ ଭାତ ଖାଇବା ଖାଇବେ। ଆଉ ଦହି ସହି ଲାଗୁଛି। ରାତି ପୁରା ବହୁତ ରାତି ହେଲାଣି, 8:30 ହେଇଗଲାଣି। ଆଉ ଏଇଠି ଆମର ମଟନ ମୁଁ ଦେଖା ବି ଯାଉନି, ମଟନ ହେଇଗଲା, ଚକୁଳି।
ମାମା।
ମଟନ ଚକୁଳି ଖାଇବୁ।
ମାମା, 10ଟା।
ଆଜି ମାନେ ସକାଳୁ ମୁଁ ବ୍ଲଗଟାକୁ, ହଁ।
ମାମା, 9ଟା ବାଜିଏ ନାହିଁ।
ହଁ।
10ଟା।
ସକାଳୁ ବ୍ଲଗଟାକୁ ମାନେ ଦିନ ବେଳୁ ବ୍ଲଗଟାକୁ ଷ୍ଟାର୍ଟ କଲି ଯେ ମାନେ ପୁରା ରାତି ହେଇଗଲା। ହଁ। ହଁ, ମୁଁ ନଲଟେଇ ଦଉଛି, ଦିଅ। ଏପଟ ଦିଦି ଜମା ବାଜୁ ନାହିଁ, ଜାଣିଛ? ଦେଖୁନ ପିଠାଟାକୁ।
ହେଲା।
ହଁ, ଅନ୍ଧା ଅନ୍ଧା କ'ଣ? ଲାଇଟ୍ ଜଳୁଛି ଯେ ଏପଟେ, ଏପଟା ଅନ୍ଧା ଦେଖାଯାଉଛି। ଆଉ ନାଇଟ୍ର ଖିଆପିଆ ବି ସରିଲା। ଆଜି ପୁରା ଦିନଟା ସାରା ପୁରା ମଟନ ଚିକେନରେ ଖିଆ।
ଆଜି ମସ୍ତ ପାର୍ଟି ହେଇଛି। ଆଜି ମସ୍ତ ପାର୍ଟି ହେଇଛି।
ମସ୍ତ ପାର୍ଟି ହେଇଛି।
ହଁ। କାହାଣୀ କାହାଣୀ।
କିନ୍ତୁ ପ୍ରିୟାଂଶୁ ଜମା ବି ଖାଏ ନାହିଁ, ତ ସିଏ ଖାଇ ନଥିଲା। ତା ପାଇଁ ପିଠା ଆଣିଛି, ସେ କ୍ଷୀର ପିଠା ଖାଇବ। ଆଉ ଦିନଟା ଆଜି ପୁରା ମଟନରେ ହିଁ ଗଲା, ମଟନ ଚିକେନରେ ହିଁ ଗଲା ପୁରା ଦିନଟା ସାରା। ଆଉ ଲୋଭରେ ଖାସି ମୁଣ୍ଡ ହେଇଥିଲା, ଲୋଭରେ ଖାଇ ଦେଇଛି। ରାତି ଟାଇମ୍ରେ ଗରମ ପାଣି କରିକି ନେଇ ଆସିଛି। ଏ ସାଉଣ୍ଡ କମ୍ କର, ସାଉଣ୍ଡ କମ୍। ଗରମ ପାଣି ଆଉ ସେ ଯେଉଁ ୟେଲୋ ଡାଇଜେଷ୍ଟ ଲିକ୍ୱିଡ଼ ନେଇକି ପଳେଇ ଆସିଛି। ଆଉ ଏଇଟା ଏଇନା ପିଇଦେବି, ନହେଲେ ମାନେ ହଜମ ହବ ନାହିଁ। ମଟନ ଅଧିକ ମଟନ ହେଇଗଲା। ତ ଫ୍ରେଣ୍ଡ, ଆଜିକାର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା? ଆଉ ଯଦି ଭଲ ଲାଗିଥାଏ ମୋ family blog, like, share, subscribe କରିଦେବେ। ଆଉ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। तब तक के लिए ଦିବୁ, ବାଏ ବାଏ।
Bye bye.
ଆଉ ପର୍ଦା ଖୋଲା ହେଇଯାଇଛି, ସେଇଥିପାଇଁ ପୁରା ଖୋଲା ଖୋଲା ଲାଗୁଛି। Bye, good night.